କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦିପଦା ଥାନା ଅନ୍ତର୍ଗତ ଅଣା ଗ୍ରାମରେ ମାଟି ତଳୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ପରେ ସମ୍ପୂର୍ଣ୍ଣ କଥା ଜଣାପଡ଼ିବ ବୋଲି ଆନନ୍ଦପୁର ଡିଏସ୍ପି ଦାୟିତ୍ୱରେ ଥିବା ଘଟଗାଁ ଡିଏସ୍ପି ରବୀନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଦିନ କୌଣସି ସୂତ୍ରରୁ ଖବର ପାଇ ନନ୍ଦିପଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପରେ ଶୁକ୍ରବାର ଦିନ DSP Rabindra Mallick, କେନ୍ଦୁଝର scientific team ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଗାୟତ୍ରୀ ସରାନୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସନ୍ଦେହ କରାଯାଉଥିବା ସ୍ଥାନକୁ ଖୋଳିବା ପରେ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ମୃତଦେହଟି ପ୍ରାୟ ଏକ ମାସ ପୂର୍ବରୁ ମାଟି ତଳେ ପୋତା ଯାଇଥିବାର ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଏହି ଗ୍ରାମର ପ୍ରସନ୍ନ ମଲ୍ଲିକଙ୍କ ପୁଅ ପ୍ରଦୀପ ମଲ୍ଲିକଙ୍କ ସ୍ତ୍ରୀ ମଧୁସ୍ମିତା ନାୟକ ଦୀର୍ଘ ଦିନରୁ ନିଖୋଜ ହୋଇଯାଇଥିବାରୁ ଏହି ମୃତଦେହଟି ପ୍ରଦୀପଙ୍କ ସ୍ତ୍ରୀର ବୋଲି ଆଲୋଚନା ହେଉଛି। ତେବେ ମୃତଦେହଟି ତାଙ୍କ ଘର ପଛପଟ ବାଡ଼ିରୁ ମାଟି ତଳୁ ଉଦ୍ଧାର କରାଯାଇଥିବା ବେଳେ ପ୍ରଦୀପଙ୍କ ବାପା ଓ ଭାଇଙ୍କୁ ପୁଲିସ ଅଟକ ରଖି ପଚରା ଉଚରା ଚଳାଇଥିବା ଜଣାପଡ଼ିଛି।
ସେଇଟା ଗୋଟେ କାଲି ଗୋଟେ ଷ୍ଟେସନ ଡାଏରୀ ହେଇଛି ନନ୍ଦୀପଦା ଥାନାରେ, ଯେମିତି ସେ ଗାଁରେ ଗୋଟେ ଏମିତି ଦୁର୍ଗନ୍ଧ ବାହାରୁଛି ଗୋଟେ ଘର ପଛପଟୁ। ସେଇଟା ଆଜି ବି ସେ ତା ଉପରେ ଇନକ୍ୱାରି ଚାଲିଛି। ସେଥିରେ ଗୋଟେ ଡେଡ଼୍ ବଡ଼ି ବାହାରୁଛି, ସେଇଟା ଗୋଟେ ମହିଳାର ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି। ତାପରେ ଆମର ଅନୁସନ୍ଧାନ ହେଉଛି କିଏ ସେ, କ'ଣ, କାହିଁକି ଏମିତି ଡେଡ଼୍ ବଡ଼ିଟେ ଘର ପାଖରେ। ଫର୍ଦର ତଦନ୍ତ ଆମେ କରୁଛୁ, ଇନକ୍ୱାରିଟା କରୁଛୁ।
ଘର ମାଲିକ ସାର୍?
ଘର ମାଲିକ ଯିଏ ସେ ଯାହାର ଯିଏ ସେ ଏଠି ନାହାନ୍ତି, ଘର ଚାବି ପଡ଼ିଛି। ତାଙ୍କର ବି ତାଙ୍କ ବିଷୟରେ ଅନୁସନ୍ଧାନ କେଉଁଠି
ମାରିଦେଇଥିବା ଯେଉଁ ଗୋଟେ ଶୁଣିବାକୁ ମିଳୁଛି ତା ଉପରେ।
ହଁ, ହେଇଥାଇପାରେ। ଆମ ବର୍ତ୍ତମାନ ତ ପ୍ରିଲିମିନାରୀ ତଦନ୍ତ ଆମେ କାଢ଼ୁଛୁ, କ'ଣ ମାରିଛି କି ମରିଛି କି କ'ଣ ହେଇଛି, ସେଇଟା ଆମେ ଡିଟେଲ୍ ଆଫ୍ଟର ଆଉ ଟିକେ ଥର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ବାଗେଇ ସିଆଡ଼ି ନେଲେ ରଖ, ସେଇପଟକୁ ନେଇ ରଖ। ବାସ୍।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।